ନମସ୍କାର ବନ୍ଧୁମାନେ, ଆଜିର ରେସିପିଟି ହେଉଛି ଆଳୁ ବାଇଗଣ ମସଲା। ଯଦି କୌଣସି ପରିବା ଖାଇବାକୁ ଇଚ୍ଛା ନ ହେଉଥିବ, ତାହେଲେ ଏଇ ରେସିପିଟି ନିହାତି ଟ୍ରାଏ କରନ୍ତୁ। ଭାତ କିମ୍ବା ରୁଟି ଯାହା ସହିତ ବି ଏହାକୁ ଖାଇବେ, ବହୁତ ଟେଷ୍ଟି ହେଇଥାଏ ଆଉ କମ୍ ସମୟରେ ଏହି ରେସିପିଟି ଆମେ ବନେଇ ପାରିବା। ଡେରି ନ କରିକି ରେସିପିଟି ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Welcome to my channel ରୋଷେଇ ୱିଥ୍ ସରିତା। ଆଳୁ ବାଇଗଣ ମସଲା ବନେଇବା ପାଇଁ ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏହି ସାଇଜ୍ରେ ମୁଁ କାଟି ନେଇଛି। ବାଇଗଣକୁ ମୁଁ ସେମ୍ ସାଇଜ୍ରେ କାଟିଛି। 3ଟି ବାଇଗଣ, ଗୋଟେ ବଡ଼ ସାଇଜ୍ର ପିଆଜ, ଗୋଟେ ଟମାଟୋ। ଗୋଟେ ପ୍ୟାନ୍ରେ ତେଲ ଗରମ ହେବାକୁ ଦେବା। ମୁଁ ଏଠି 5 ଚାମଚ ତେଲ ନେଇଛି। ତେଲ ଗରମ ହେଲେ ସେଥିରେ ଆମେ ବାଇଗଣକୁ ପକାଇଦେବା। ସୋରିଷ ତେଲ ବ୍ୟବହାର କରିଲେ ଟେଷ୍ଟ ଭଲ ଆସିବ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇ ବାଇଗଣକୁ ପ୍ରଥମେ ଆମେ ତେଲରେ ଭଲ ଭାବରେ ଫ୍ରାଏ କରିବା। ଏଠି ଗୋଟେ ସାଇଡ଼୍ ଭଲ ଭାବରେ ଫ୍ରାଏ ହେଇଗଲାନି, ଓଲଟାଇ ନେଇ ପୁଣି ଥରେ କଭର୍ କରିକି 1 ମିନିଟ୍ ଫ୍ରାଏ କରିବା। ଏଠି ବାଇଗଣ ଭାଜି ହେଇଗଲାନି, ଏଥର ଏହାକୁ ବାହାର କରିନେବା। ସେଥିରେ ହିଁ ଆଳୁକୁ ବି ଭାଜି ନେବା। ଆଳୁରେ ବି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ ଦେଇ, ଯାହାଦ୍ୱାରା ଆଳୁ ଜଲ୍ଦି ସିଝିଯିବ, ସେଥିପାଇଁ ଅଳ୍ପ ଲୁଣ ଦେବା। ଏହାକୁ ବି କଭର୍ କରିକି 1ରୁ 2 ମିନିଟ୍ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ଏଠି ଆଳୁ ବି ଫ୍ରାଏ ହେଇଗଲାନି, ଏଥର ଏହାକୁ ବି ବାହାର କରିନେବା। ସେଥିରେ ହିଁ ଆମେ ପୁଣି ଥରେ 2 ଚାମଚ ତେଲ ଦେବା। ତେଲ ଗରମ ହେଲେ ସେଥିରେ ହାଫ୍ ଚାମଚ ଜିରା ଦେବା। ଜିରା ଫୁଟି ଆସିଲେ ଗୋଟେ ଶୁଖିଲା ଲଙ୍କା ଦେବା। ଫୁଟି ଆସିଲେ ସେଥିରେ ପିଆଜକୁ ପକାଇଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିବା। ଫ୍ରାଏ ହେଲା ପରେ ସେଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ଦେବା। ଅଳ୍ପ ଟିକେ କସ୍ତୁରୀ ମେଥି, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଗରମ ମସଲା, ସ୍ୱାଦ ଅନୁଯାୟୀ ଲୁଣ। ଅଳ୍ପ ଟିକେ କଷି ହେଲା ପରେ ସେଥିରେ ଟମାଟୋକୁ ବି ଆଡ଼୍ କରିଦେବା। ଟମାଟୋକୁ ଅଳ୍ପ ସିଝି ହେଲା ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବା। ଦେଖନ୍ତୁ, ଏଠି ଟମାଟୋ ଭଲ ଭାବରେ ସିଝି ଆସିଲାନି। ସେଥିରେ 2 ଚାମଚ ଦହି ଆଡ଼୍ କରିବା।
ଯାହାଦ୍ୱାରା ଆଳୁ ବାଇଗଣର ଟେଷ୍ଟ, ମସଲାର ଟେଷ୍ଟ ଭଲ ଆସିବ। ଅଳ୍ପ ଟିକେ କଷି ହେଲା ପରେ ସେଥିରେ ଆମେ ଆଳୁ ବାଇଗଣକୁ ଏଡ଼୍ କରିଦେବା। ଗୋଳେଇ ନେବା। ସେଥିରେ ହାଫ୍ କପ୍ ପାଣି ଦେଇ କଭର୍ କରିକି ମସଲା ମିଶିଲା ପର୍ଯ୍ୟନ୍ତ ଏହାକୁ କଭର୍ କରିକି ଆମେ 2 ମିନିଟ୍ ଫୁଟେଇ ନେବା। ହେଇ ଆସିଲାନି, ସେଥିରେ ଧନିଆ ପତ୍ର ଏଡ଼୍ କରିଦେବା। ଗ୍ୟାସକୁ ବନ୍ଦ କରିଦେବା। ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ନମସ୍କାର।